ପୁଲୱାମା ଆତଙ୍କବାଦୀ ହମଲାରେ ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। ଜୈଶ ଏ ମହମ୍ମଦର ସଦସ୍ୟ ସାକିର ବସିରକୁ ଗିରଫ କଲା ଏନ୍ଆଇଏ। ଆଦିଲ ଏବଂ ପାକ୍ ଆତଙ୍କବାଦୀ ମହମ୍ମଦ ଉମରକୁ ଘରେ ଆଶ୍ରୟ ଦେଇଥିଲା ବସିର। 2018 ଡିସେମ୍ବରରୁ ହମଲା ହେବା ଯାଏଁ ଉଭୟଙ୍କୁ ଘରେ ରଖିଥିଲା ସାକିର ବସିର। ଏଥିସହ ଆଇଇଡି ପ୍ରସ୍ତୁତ ପାଇଁ ମଧ୍ୟ ସହାୟତା କରିଥିଲା। ତେବେ ଅଧିକ ଜେରା ପାଇଁ ସାଜିଦକୁ 15 ଦିନ ରିମାଣ୍ଡରେ ନେବ ବୋଲି ଏନ୍ଆଇଏ କହିଛି। ଗତବର୍ଷ ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀର ପୁଲୱାମାରେ ସିଆର୍ପିଏଫ୍ କାଫିଲା ଉପରକୁ ଆତଙ୍କବାଦୀ ହମଲା ହୋଇଥିଲା। ସେଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ପୁଲୱାମା ଆତଙ୍କବାଦୀ ହମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଜୈଶ ଏ ମହମ୍ମଦର ସଦସ୍ୟ ସାକିର ବସିରକୁ ଗିରଫ କଲା ଏନ୍ଆଇଏ। ଆଦିଲ ଏବଂ ପାକ୍ ଆତଙ୍କବାଦୀ ମହମ୍ମଦ ଉମରକୁ ଘରେ ଆଶ୍ରୟ ଦେଇଥିଲା ବସିର। 2018 ଡିସେମ୍ବରରୁ ହମଲା ହେବା ଯାଏଁ ଉଭୟଙ୍କୁ ଘରେ ରଖିଥିଲା ସାକିର ବସିର। ଏଥିସହ ଆଇଇଡି ପ୍ରସ୍ତୁତ ପାଇଁ ମଧ୍ୟ ସହାୟତା କରିଥିଲା। ତେବେ ଅଧିକ ଜେରା ପାଇଁ ସାଜିଦକୁ 15 ଦିନ ରିମାଣ୍ଡରେ ନେବ ବୋଲି ଏନ୍ଆଇଏ କହିଛି। ଗତବର୍ଷ ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀର ପୁଲୱାମାରେ ସିଆର୍ପିଏଫ୍ କାଫିଲା ଉପରକୁ ଆତଙ୍କବାଦୀ ହମଲା ହୋଇଥିଲା। ସେଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ।